ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ତେଲ ବଜାରରେ ନିଆଁ। ଜୟପୁର 81 ଏବଂ ଭୁବନେଶ୍ୱରରେ 78 ଟପିଲା ପେଟ୍ରୋଲ ଦର ସହ ତାଳ ଦେଇ ତେଜିଲା ରାଜନୀତି। ଧର୍ମେନ୍ଦ୍ରଙ୍କୁ ବିଜେଡିର ନିଶାନା, ରାଜ୍ୟକୁ ଓଲଟା ଦୋଷ ଦେଲା ବିଜେପି। ଗୁରୁ ଦିବସକୁ କଳା ଦିବସ ପାଳିବେ ବ୍ଲକ ଗ୍ରାଣ୍ଟ ଶିକ୍ଷକ। 6ରୁ ସ୍କୁଲ କଲେଜରେ ପଡ଼ିବ ତାଲା। ମନ୍ତ୍ରୀ କହିଲେ କିଏ କଳା ଦିବସ ପାଳୁଛି ଜାଣିନି। ସେପଟେ ପ୍ରତିଶ୍ରୁତି ପରେ ଗର୍ଜନରୁ ଓହରିଲେ ଅଙ୍ଗନବାଡି କର୍ମୀ। ନବୀନଙ୍କୁ ହତ୍ୟା ଧମକ ପଛର କଣ ହୋଇପାରେ କାରଣ? ଧ୍ୟାନ ଆକର୍ଷଣ ନା ଅନ୍ୟ କିଛି? ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଓଟିଭିକୁ ବିଲାସପୁର ଏସ୍ପିଙ୍କ ସୂଚନା, ଚିଠି ଲେଖିଥିବା କଏଦୀ ମାନସିକ ବିକୃତ। 4 ନୂଆ ମେଡିକାଲ କଲେଜ ଅନୁଦାନ ରାଶିକୁ ନେଇ କେନ୍ଦ୍ର ରାଜ୍ୟ ଟଣାଓଟରା। କେନ୍ଦ୍ର କହୁଛି ପ୍ରତି କଲେଜକୁ ଦେଇଛୁ 113 କୋଟି। ମାନିବାକୁ ନାରାଜ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ ତଥ୍ୟରେ ବି ନାହିଁ ତାଳମେଳ। ଆଇନ ପ୍ରଣୟନ ଦାୟିତ୍ୱ ନେଇଥିବା ଜନପ୍ରତିନିଧିଙ୍କ ଆଇନକୁ ଅଣଦେଖା। ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି 90 ସାଂସଦ। ଖିଲାପି ତାଲିକାରେ ବିଜେଡିର 6। ପାଟଶାଣୀ କହିଲେ ମୁଁ ଜାଣିନି। ଏବଂ ଦିବଂଗତ ଜନନେତାଙ୍କୁ ଶ୍ରଦ୍ଧାଞ୍ଜଳି ସହ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ। ଅଟଳଙ୍କ ପାଇଁ ଶୋକ ପ୍ରସ୍ତାବରେ ବି ପଲିଟିକ୍ସ। କେଭିଙ୍କୁ ଦେବାଶିଷଙ୍କ ବିରୋଧ। କାଲି ଆସିବ ଅତିରିକ୍ତ ବଜେଟ୍। ବଢୁଥିବା ତେଲ ଦର ସହ ତାଳ ଦେଇ ତେଜିଲା ରାଜନୀତି। କ୍ରମାଗତ 10 ଦିନ ଧରି ପେଟ୍ରୋଲ ଡିଜେଲ ଦରରେ ବୃଦ୍ଧି ଘଟିଥିବାରୁ ସାଧାରଣ ଖାଉଟିଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ନୟାନ୍ତ ହେଲେଣି। ସେପଟେ ବେଲଗାମ ତେଲ ଦରକୁ ନେଇ ବଢୁଥିବା ଜନ ଅସନ୍ତୋଷ ନିଆଁରେ ଘିଅ ଢାଳିଛି ବିଜେଡି। ନିଶାନା କରିଛି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଜବାବରେ ବିଜେପି ଓଲଟା ରାଜ୍ୟ ସରକାରଙ୍କୁ ଦୋଷ ଲଦିଛି।
ତେଲ ବଜାରରେ ନିଆଁ। ଦିନେ କି ଦୁଇ ଦିନ ନୁହଁ, ଲଗାତାର 10 ଦିନ ହେଲା ବଢ଼ି ଚାଲିଛି ଦର। ମଧ୍ୟବିତ୍ତଙ୍କ ଉପରେ ଏହାର ବେଶ୍ ପ୍ରଭାବ ପଡୁଥିବାରୁ ଜନ ଅସନ୍ତୋଷ ବି ବଢ଼ିବାରେ ଲାଗିଛି। ରାଜ୍ୟରେ ଜୟପୁର ସହରରେ ସର୍ବାଧିକ ରହିଛି ତୈଳ ଦର। ଆଜି ଜୟପୁରରେ ପେଟ୍ରୋଲ ଲିଟର ପିଛା 81 ଟଙ୍କା 53 ପଇସା ଥିବାବେଳେ ଡିଜେଲ ଦର ରହିଛି 79 ଟଙ୍କା 84 ପଇସା। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ 78 ଟଙ୍କା 18 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର ରହିଛି 76 ଟଙ୍କା 54 ପଇସା।
ଆଜ୍ଞା, ଲିଟର ବର୍ତ୍ତମାନ 82 ଟଙ୍କା ପହଞ୍ଚିଲାଣି। ଆଉ କିଛି ଦିନ ପରେ 100 ଟଙ୍କା ହେଇଯିବ। କମିବାଟା 50 ପଇସା କମୁଛି, ବଢ଼ିଲା ବେଳକୁ 2 ଟଙ୍କା, 3 ଟଙ୍କା, 4 ଟଙ୍କା ବଢ଼ୁଛି।
ସେଇଟାକୁ ଧରିକିରି ପବ୍ଲିକ ଯଦି ଏକଜୁଟ ହେଇକି ଯଦି କିଛି କରିପାରିବା ବୋଲେ ପ୍ରଶାସନ ଆଡ଼ୁ କ'ଣ ପ୍ରେସର ପଡ଼ିବ। ଆଉ ଯଦି ଆମେ ପବ୍ଲିକ କିଛି କରିପାରିବା ନାହିଁ, ସେ ଯେଉଁଟା କରୁଥିବୁ ଆମେ ସେଇ ଜିନିଷକୁ ଧରିକି ଯାଉଥିବା ସମସ୍ତେ ବୋଲେ ସେଇଟା ସେ 80, 81, 50 ନାହିଁ ତ 100 ମିଶା ହେଇଯାଇପାରେ।
ମହଙ୍ଗା ତେଲ ଦର ନେଇ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ପୁଞ୍ଜିପତି ଓ ଶିଳ୍ପପତିଙ୍କୁ ପେଟ୍ରୋଲିୟମ ମନ୍ତ୍ରାଳୟ ଲାଭ ଦେଉଥିବାରୁ ତେଲ ଦର ବଢୁଛି ଓ ଏଥିରେ ବଡ଼ ଘୋଟାଲା ହୋଇଥିବା ଅଭିଯୋଗ କରିଛି ଦଳ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବି ବର୍ଷିଛି ଦଳ। ପେଟ୍ରୋଲ ଓ ଡିଜେଲକୁ ଜିଏସଟି ପରିସରକୁ ଆଣିବା ପାଇଁ ଦଳ ଦାବି କରିଛି। ତାଛଡ଼ା ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ଆସନ୍ତା 7, 8 ଓ 9 ତାରିଖରେ ସବୁ ପେଟ୍ରୋଲ ପମ୍ପ ସମ୍ମୁଖରେ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ସଚେତନତା ସୃଷ୍ଟି କରିବ। ସେପଟେ ବିଜେପି ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ଆନ୍ତର୍ଜାତିକ ବଜାର ପ୍ରଭାବରେ ତେଲ ଦର ବଢୁଥିବା କହିଛି। ତା ସହିତ ପାଲଟା ଦୋଷ ଲଦି ପେଟ୍ରୋଲ ଉପରେ ରାଜ୍ୟ ନେଉଥିବା 26% ଭାଟ୍ କମାଇବା ପାଇଁ ଦାବି କରିଛି। କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି।
ଆଜି ତେଲ ନିଆଁରେ ସରକାର ଜଳିଯିବ, କିନ୍ତୁ ସାଧାରଣ ଲୋକ ନ୍ୟାୟ ପାଇବେ ନାହିଁ। ଭାରତବର୍ଷର କେନ୍ଦ୍ରମନ୍ତ୍ରୀ ନିଜର ତ୍ରୁଟିପୂର୍ଣ୍ଣ ଭୁଲ ନିଷ୍ପତ୍ତିକୁ ଘୋଡ଼େଇବା ପାଇଁ ଗୋଟିଏ ଅପଚେଷ୍ଟା କରିଛନ୍ତି।
ଯେଉଁଭଳି ଭାବରେ ଅନ୍ୟ ରାଜ୍ୟଗୁଡ଼ିକ ତୈଳ ଦର କମେଇଛନ୍ତି, ସେଇଭଳି ଭାବରେ ରାଜ୍ୟ ସରକାର ନିଜେ ନେଉଥିବା ଟ୍ୟାକ୍ସ କମେଇ ପାରିବାରେ କୌଣସି ପ୍ରତିବନ୍ଧକ ନାହିଁ। ତେଣୁ କାହିଁକି କମଉନାହାନ୍ତି? ଅନ୍ୟ ଉପରେ ଦୋଷ ଦେଇକରି ରାଜ୍ୟ ସରକାର ଯେଉଁ ପୁରୁଣା ଦୋଷ ଖସିଯିବା ସେଥିପାଇଁ ଯେଉଁ ଯୋଜନା କରୁଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଯଦି କିଛି ସେଣ୍ଟ୍ରାଲ ଟ୍ୟାକ୍ସକୁ କମେଇ ଦିଅନ୍ତେ ଏବଂ ଓଡ଼ିଶା ସରକାର କିଛି ରିହାତି ଦିଅନ୍ତେ, 8-10 ଟଙ୍କା ତ କମ୍ ସେ କମ୍ କମିଯାଇପାରନ୍ତା କଞ୍ଜୁମରମାନଙ୍କ ପାଇଁ। କେହି ଛାଡ଼ିବାକୁ ନାହିଁ, ସମସ୍ତେ କଞ୍ଜୁମରଙ୍କୁ ରକ୍ତ ଶୋଷିବାରେ ଲାଗିଛନ୍ତି।
ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ବେସ୍ ପ୍ରାଇସ୍ 39 ଟଙ୍କା 63 ପଇସା ରହିଥିବା ବେଳେ କେନ୍ଦ୍ର ଉତ୍ପାଦ ଶୁଳ୍କ ବାବଦକୁ ନେଉଛି 19 ଟଙ୍କା 48 ପଇସା। ସେହିପରି ରାଜ୍ୟ ଭାଟ୍ ବାବଦକୁ ପାଉଛି 15 ଟଙ୍କା 45 ପଇସା। ଡିଲର କମିଶନ ବାବଦକୁ ଯାଉଛି 3 ଟଙ୍କା 62 ପଇସା। ଆଉ ଏସବୁ ଟିକସ ବୋଝରେ ନୟାନ୍ତ ହେଲେଣି ଲୋକେ। ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ବଳରାମ ମହାନ୍ତି, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନିଷ୍ପତ୍ତି ବଦଳିବନି, ବରଂ ଆହୁରି ତୀବ୍ର ହେବ ଆନ୍ଦୋଳନ।
କାଲି ଗୁରୁ ଦିବସକୁ କଳା ଦିବସ ଭାବେ ପାଳିବେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକ। ତା ସହ 6 ତାରିଖରୁ 80 ଦଶକ ପରେ ପ୍ରଥମ ଥର ଲାଗି ଏକକାଳୀନ ସବୁ ବ୍ଲକ ଗ୍ରାଣ୍ଟ ସ୍କୁଲ ଏବଂ କଲେଜରେ ତାଲା ପକାଇବା ପାଇଁ ନିଷ୍ପତ୍ତି ନେଇଛି ମିଳିତ ମଞ୍ଚ। ତେଣେ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି, କିଏ କଳା ଦିବସ ପାଳୁଛି ସେ ଜାଣିନାହାନ୍ତି। ସେପଟେ ଆଜି ଭିନ୍ନ ଏକ ଆନ୍ଦୋଳନରେ ହଜାର ହଜାର ଅଙ୍ଗନବାଡି କର୍ମୀଙ୍କ ଗର୍ଜନରେ କମ୍ପିଛି ଲୋୟର ପିଏମ୍ଜି।
ରାତି ପାହିଲେ ଗୁରୁ ଦିବସ, ହେଲେ ଏଥର କିନ୍ତୁ ଏ ମହାନ ଦିନଟିକୁ କଳା ଦିବସ ପାଳିବେ ଆନ୍ଦୋଳନରତ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ଓ ଚାକିରି ସର୍ତ୍ତାବଳୀ ଲାଗୁ ଦାବିରେ ରାଜଧାନୀର ରାଜରାସ୍ତାରେ ଆଜିକୁ 20 ଦିନ ହେଲା ସେମାନଙ୍କ ଅହରାତ୍ର ଆନ୍ଦୋଳନ ଚାଲିଛି। ହେଲେ ସରକାର ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନଥିବାରୁ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ନିଆଯାଇଛି ଏଭଳି ଚରମ ନିଷ୍ପତ୍ତି। ତା ସହ ଆସନ୍ତା 6 ତାରିଖରୁ ସବୁ ବ୍ଲକ ଗ୍ରାଣ୍ଟ ସ୍କୁଲ ଓ କଲେଜରେ ତାଲା ପକାଇବାକୁ ମଧ୍ୟ ମଞ୍ଚ ଚେତାବନୀ ଦେଇଛି। ଏପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଗୁରୁ ଦିବସ ପିଲା ଓ ଅଭିଭାବକ ପାଳନ୍ତି। ଶିକ୍ଷକମାନଙ୍କ ଦାବି ଉପରେ ଆଲୋଚନା ଚାଲିଥିବା ବେଳେ କଳା ଦିବସ ପାଳନର ଯଥାର୍ଥତା କେଉଁଥିପାଇଁ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ଶିକ୍ଷକ ଆନ୍ଦୋଳନକୁ ଦେଖି ଆସନ୍ତାକାଲି ଉଭୟ ରାଜ୍ୟ ଓ ଜିଲ୍ଲାସ୍ତରୀୟ ଶିକ୍ଷକ ସମ୍ବର୍ଦ୍ଧନା ଉତ୍ସବକୁ ସ୍ଥଗିତ ରଖିଛି ଗଣଶିକ୍ଷା ବିଭାଗ।
ଯେଉଁଠି ଗୁରୁ ଗୋଟେ ପୂଜା ପାଇବା କଥା ଏବଂ ସ୍କୁଲରେ ଯାଇକି ଆନନ୍ଦ ଉତ୍ସବରେ ନିଜକୁ ଗୌରବାନ୍ୱିତ କରିବା କଥା, ତାକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ। ନିଜେ କଳା ବ୍ୟାଚ୍ ପିନ୍ଧି ତାକୁ ଆମେ ପ୍ରତିବାଦ କରିବୁ। ଆମେ ରାଜ୍ୟ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁ, ଯାହାକୁ ତୁମେ ମାନ୍ୟତା ଦେଉନା ତାଙ୍କ ନାଁରେ ମିଛରେ ତୁମେ ଆଉ ପ୍ରହେଳିକା ନ କରନ୍ତୁ।
ଇଏ କଳା ଦିବସ ପାଳୁଛି ମୁଁ ଜାଣିନି। ଗୁରୁ ଦିବସ ତ ଆମେ ସବୁ ସମାଜ ପାଳୁଛି, ପିଲାମାନେ ପାଳୁଛନ୍ତି। ଯଦି ଗୁରୁମାନେ ନିଜେ ଏଟାକୁ କଳା ଦିବସ ପାଳନ କରିବେ କୌଣସି ଘଟଣାକ୍ରମରେ, ଏଇଟା ଠିକ୍ ହେବନି, ଉଚିତ ହେବନି। ସରକାର ତାଙ୍କ ସହିତ ଯେଉଁ ଆଲୋଚନା କରିଛନ୍ତି, ସେ ଆଲୋଚନା ହିଁ ଚାଲିଛି, କେତେବେଳେ ଫାଇନାଲ୍ ଡିସିସନ୍ ହେଇଯାଇପାରେ।
ସେପଟେ ଆଜି ଅଙ୍ଗନବାଡି କର୍ମୀଙ୍କ ଗର୍ଜନରେ କମ୍ପିଛି ରାଜଧାନୀର ଲୋୟର ପିଏମ୍ଜି। 9 ଦଫା ଦାବି ହାସଲ ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଜାର ହଜାର ଅଙ୍ଗନବାଡି କର୍ମୀ ଓ ସହାୟିକା ରାଲିରେ ବାହାରି ସଭାସ୍ଥଳରେ ପହଞ୍ଚିଥିଲେ। ଅଙ୍ଗନବାଡି କର୍ମୀଙ୍କୁ ସୁପରଭାଇଜର ପ୍ରମୋସନ, ମିନି ଅଙ୍ଗନବାଡି କେନ୍ଦ୍ରରେ ସହାୟିକା ନିଯୁକ୍ତି ସହ ସର୍ବନିମ୍ନ ଭତ୍ତା 18,000 ଟଙ୍କା ଓ ପେନ୍ସନ୍ 3,000 ଟଙ୍କା କରିବା ଆଦି ଦାବିରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ସରକାର ଅଙ୍ଗନବାଡି କର୍ମୀଙ୍କ ଦାବି ଉପରେ ବିଚାର କରୁଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କ ପାଇଁ ପ୍ୟାକେଜ ଘୋଷଣା ହେବ ବୋଲି ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ କହିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ସରକାର ଆମକୁ ଜଣକୁ 8 ଟଙ୍କା ଦେଉଛନ୍ତି। 8 ଟଙ୍କାରୁ ଚାଉଳ ପାଇଁ 30 ପଇସା କଟୁଛି, ଜଳଖିଆ ପାଇଁ 1.5 ଟଙ୍କା କଟୁଛି, ବାକି ରହିଲା 6 ଟଙ୍କା 20। ଶିଶୁମାନଙ୍କୁ କେମିତି ଦେବ ସେ ଅଣ୍ଡା ଥିବା ବାଲା ମିଲ୍? 9 ତାରିଖରେ ଆସିଥିଲୁ 16 ଦଫା ଦାବି ନେଇ, ସେଥିରୁ ଆମର କିଛି ପୂରଣ ହେଲା, ବାକି କିଛି ଛାଡ଼ିଦେଲେ। ସରକାର ଆମକୁ ବାଧ୍ୟ କରୁଛନ୍ତି ଏଇ ନାରୀ ଶକ୍ତି ରାଜରାସ୍ତାକୁ ବାରମ୍ବାର ଆସନ୍ତୁ, ଆମେ ଏଇ ପ୍ରହସନ ଦେଖିବୁ।
ଯେଉଁ ଗୋଟିଏ ଅଣ୍ଡା ପାଇଁ ଏତେ ପ୍ରୋବ୍ଲେମ୍ ହେଉଛି, ଆମେ ମଧ୍ୟ ତାପରେ ଚିନ୍ତା କରାହେଉଛି ଯେ ଆମେ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦେବୁ ଯେ ଜିଲ୍ଲାପାଳ ମଧ୍ୟ ନିଜ ଜିଲ୍ଲାରେ ତାକୁ ସମୀକ୍ଷା କରିବେ। ଆମେ ଯେଉଁ ମେନୁ କରିଛୁ ପିଲାଙ୍କୁ ଖାଦ୍ୟ ଦେବା ପାଇଁ, ଯେଉଁ ପ୍ରୋଟିନ୍, ଯେଉଁ କ୍ୟାଲୋରି, ତା ଭିତରେ ଆମେ କେବେ ଡାଇଲ୍ୟୁଟ୍ କରିବୁ ନାହିଁ।
ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ବଳରାମ ମହାନ୍ତିଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନରୁ ମାରିଦେବାକୁ ଧମକ। ଛତିଶଗଡ଼ ବିଲାସପୁର ଜେଲ୍ରୁ ଆସିଛି ଚାଞ୍ଚଲ୍ୟକର ଧମକପୂର୍ଣ୍ଣ ଚିଠି। ଆଉ ଜେଲ୍ ଭିତରୁ ଚିଠି ଲେଖିଛି ଜଣେ ଦୁର୍ଦ୍ଦାନ୍ତ ତଥା ଅଭ୍ୟାସଗତ ଅପରାଧୀ, ଯାହାକୁ ନେଇ ବର୍ତ୍ତମାନ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ଓଡ଼ିଶାରେ ମଧ୍ୟ ସୃଷ୍ଟି ହୋଇଛି ହଇଚଇ। ସେପଟେ ଛତିଶଗଡ଼ ଏବଂ ଓଡ଼ିଶା ପୋଲିସ ମିଳିତ ଭାବେ ଘଟଣାର ଯାଞ୍ଚ କରୁଥିବା ବେଳେ ହତ୍ୟା ଧମକ ପଛରେ କ'ଣ ରହିଛି ଅସଲ ରହସ୍ୟ, ତାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି।
ରାଜ୍ୟ ମୁଖିଆଙ୍କୁ ହତ୍ୟା ଧମକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନରେ ମାରିଦେବାକୁ ଚାଞ୍ଚଲ୍ୟକର ଚିଠି। ଚିଠି ଆସିଛି ଛତିଶଗଡ଼ ବିଳାସପୁର ସେଣ୍ଟ୍ରାଲ ଜେଲ୍ରୁ। ଆଉ ଜେଲ୍ ଭିତରୁ ଏହି ଚିଠି ଲେଖିଛି ଦୁର୍ଦ୍ଦାନ୍ତ ଅପରାଧୀ ପୁଷ୍ପେନ୍ଦ୍ରନାଥ ଚୌହାନ। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଏହି ଖବର। ଆଉ ଖବରର ସତ୍ୟତା ଉପରେ ମୋହର ମାରିଛି ଓଡ଼ିଶା ଏବଂ ଛତିଶଗଡ଼ ପୋଲିସ। ପୋଲିସର ସୂଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ 50 କୋଟି ଟଙ୍କା ଦାବି କରିଛି ପୁଷ୍ପେନ୍ଦ୍ରନାଥ ଚୌହାନ। ତା ସହ ଦେଇଛି ଜୀବନରେ ମାରିଦେବାର ଧମକ। ଏହି ଘଟଣା ପରେ ଏବେ ଆରମ୍ଭ ହୋଇଛି ଓଡ଼ିଶା ଏବଂ ଛତିଶଗଡ଼ ପୋଲିସର ମିଳିତ ଖୋଳତାଡ଼।
ଛତିଶଗଡ଼ ଆଜି ଜେଲ୍ କର୍ତ୍ତୃପକ୍ଷ ଏବଂ ପୋଲିସ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଜି ଯୋଗାଯୋଗରେ ଅଛୁ। ଫର୍ଦର ଭେରିଫିକେସନ୍ ଏବଂ ପ୍ରୋବ୍ସ ଏବଂ ଡିଟେଲ୍ ସାର୍କମଷ୍ଟାନ୍ସ କ'ଣ ପାଇଁ କରାଗଲା, ଡିଟେଲଟା ଆମେ ଆଜି ଭେରିଫାଏ କରିବୁ।
ପୁଷ୍ପେନ୍ଦ୍ରନାଥ ଚୌହାନ 42ଟି ଅପରାଧିକ ମାମଲା ସହ ଭିଆଇଛି ଏକାଧିକ ହତ୍ୟାକାଣ୍ଡ। ଆଉ ବିଳାସପୁର ସେଣ୍ଟ୍ରାଲ ଜେଲରେ 2009ରୁ ବନ୍ଦୀ ରହି ଆଜୀବନ ସଜା କାଟୁଛି।
ବିଳାସପୁର ଏସ୍ପି ଆରିଫ ଶେଖଙ୍କ ସୂଚନା ଅନୁଯାୟୀ ପୁଷ୍ପେନ୍ଦ୍ର ଜଣେ ମାନସିକ ବିକାରଗ୍ରସ୍ତ। ବିଭିନ୍ନ ସମୟରେ ସେ ଅନେକ ବ୍ୟକ୍ତିଙ୍କୁ ଏଭଳି ଧମକପୂର୍ଣ୍ଣ ଚିଠି ଲେଖିଛି। ପୂର୍ବରୁ ଓଡ଼ିଶାର ଜଣେ ଜିଲ୍ଲାପାଳଙ୍କୁ ମଧ୍ୟ ଧମକପୂର୍ଣ୍ଣ ଚିଠି ଲେଖିଥିବା କୁହାଯାଉଛି। ତେବେ ଓଡ଼ିଶା ପୋଲିସର କହିବା ମୁତାବକ ଘଟଣାର ତଦନ୍ତ କରାଯାଇଛି। ଖୁବ୍ ଶୀଘ୍ର ଏନେଇ ଓଡ଼ିଶା ପୋଲିସକୁ ରିପୋର୍ଟ ଦିଆଯିବ ବୋଲି ଓଟିଭିକୁ ପ୍ରତିକ୍ରିୟା ଦେଇ କହିଛନ୍ତି ବିଳାସପୁର ଏସ୍ପି।
वो तो खुद स्वीकार भी किया है कि मैंने ही लिखा है करके। तो बेसिकली क्या है, वो पब्लिक अटेंशन चाहता था। वो बोल रहा है कि मैं और इससे पहले भी 3-4 लोगों को लिख चुका हूँ, मतलब सीनियर ऑफिसर्स को, जुडिशरी को भी लिख चुका है करके बोल रहा है। इंक्वायरी तो हो चुका है, मैं अभी बस रिपोर्ट भेज दूंगा।
ତେବେ ପ୍ରଶ୍ନ ଉଠୁଛି, ଜେଲର କଡ଼ା ସୁରକ୍ଷା ବଳୟ ଭିତରେ ଥିବା ଜଣେ ଅଭ୍ୟାସଗତ ଅପରାଧୀ କେମିତି ଚିଠି ଲେଖି ପଠାଇଲେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ? ଓଡ଼ିଶା ସହ ପୁଷ୍ପେନ୍ଦ୍ର ନାଥର କିଛି ଲିଙ୍କ ଅଛି କି? ଏଭଳି ହତ୍ୟା ଧମକପୂର୍ଣ୍ଣ ଚିଠି ଲେଖିବା ପଛରେ ସତରେ ମାନସିକ ବିକାର ନା କୌଣସି ଅନ୍ତଃରାଜ୍ୟ ଅପରାଧିକ ଡିଲ୍ ଅଛି?
ଏଇ ନେଇକରି କାର୍ଯ୍ୟାନୁଷ୍ଠାନ କରିବା କଥା, ସଜା ବି ହେବା କଥା, ଟ୍ରାଏଲ୍ ହେବା କଥା। ଭବିଷ୍ୟତରେ ଏ ପ୍ରକାର ଲୋକ ଯେମିତି ଜେଲରୁ ବାହାରନ୍ତୁ ନାହିଁ, ଏ ପ୍ରକାର ସମାଜ ପାଇଁ ଗୋଟେ କଲଙ୍କ।
ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଅତୁଲ୍ୟ ବାଉତ ଏବଂ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଆଇନ ପ୍ରଣୟନର ଦାୟିତ୍ୱ ନେଇଥିବା ଜନପ୍ରତିନିଧି ହୋଇ ବି ଆଇନକୁ ଅଣଦେଖା। ଷୋଡ଼ଶ ଲୋକସଭାର କାର୍ଯ୍ୟକାଳ ସରିବାକୁ ଆଉ ମାତ୍ର ମାସ କେଇଟା ବାକି ଥିବା ବେଳେ ଏଯାଏ ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି ଲୋକସଭାର 61 ସାଂସଦ। ରାଜ୍ୟସଭାର 29 ସାଂସଦ ବି ଅଛନ୍ତି ଖିଲାପି ତାଲିକାରେ। ଆଉ ନିୟମ ଉଲ୍ଲଂଘନକାରୀ ସାଂସଦଙ୍କ ମଧ୍ୟରେ ଅଛନ୍ତି ବିଜେଡିର 6 ଜଣ। ଏପରିକି 5 ଥରର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ କହିଛନ୍ତି, ନିୟମ ସମ୍ପର୍କରେ କିଛି ଜାଣନ୍ତିନି।
ଆଇନ ତିଆରି କରୁଥିବା ଜନପ୍ରତିନିଧିଙ୍କର ଆଇନ ପ୍ରତି ଅବଜ୍ଞା। ସମ୍ପତ୍ତି ତାଲିକା ଘୋଷଣା କରୁନାହାନ୍ତି ସାଂସଦ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ଷୋଡ଼ଶ ଲୋକସଭାର 61 ଜଣ ସାଂସଦ ଏଯାଏଁ ବାଚସ୍ପତିଙ୍କ ନିକଟରେ ନିଜ ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି। ସେହିଭଳି ରାଜ୍ୟସଭାରେ ମଧ୍ୟ 29 ଜଣ ସାଂସଦଙ୍କର ନାଁ ରହିଛି ଏହି ଖିଲାପି ତାଲିକାରେ। Declaration of Assets and Liabilities Rules 2004 ଅନୁସାରେ ସମ୍ପତ୍ତି ତାଲିକା ଦାଖଲ କରିନଥିବା ସାଂସଦଙ୍କ ମଧ୍ୟରେ ଅଛନ୍ତି ଅଧିକାଂଶ ଜାତୀୟ ଏବଂ ଆଞ୍ଚଳିକ ଦଳର ପ୍ରତିନିଧି, ଯେଉଁମାନଙ୍କ ମଧ୍ୟରୁ ଓଡ଼ିଶାରୁ ଅଛନ୍ତି 6 ଜଣ ବିଜେଡି ସାଂସଦ। ଲୋକସଭା ସଦସ୍ୟ ପ୍ରସନ୍ନ ପାଟ୍ଟଶାଣୀ, କଳିକେଶ ସିଂଦେଓ, ପ୍ରଭାସ କୁମାର ସିଂ ଏବଂ ଅର୍କକେଶରୀ ଦେଓ ଏଯାଏଁ ସମ୍ପତ୍ତି ତାଲିକା ବାଚସ୍ପତିଙ୍କ ନିକଟରେ ରଖିନାହାନ୍ତି। ତେବେ ଫୋନ୍ ଯୋଗେ କଳିକେଶ କହିଛନ୍ତି ଯେ ସେ 8 ମାସ ତଳୁ ସମ୍ପତ୍ତି ତାଲିକା ଦାଖଲ କରିସାରିଛନ୍ତି।
ମୁଁ ତ ଏ ବିଷୟରେ କିଛି ଜାଣିନି। ମୋର ବା କ'ଣ ଆସେଟ୍ ଅଛି ଯେ ତାକୁ ମୁଁ ଦାଖଲ କରିବି? କିନ୍ତୁ ଆଇନ ଅନୁସାରେ ଦେବାକୁ ହେବ। ମୁଁ ଯେତେବେଳେ ଜାଣିଲି, ମୁଁ ଦାଖଲ କରିଦିଏ। ମୋ ପାଇଁ ଅସୁବିଧା କିଛି ନାହିଁ। କିଛି ତ ନାହିଁ, ଗୋଟେ ଲେଖି ଦେଇଦେବା କଥା ଆଉ।
ଜନପ୍ରତିନିଧି ଆଇନ 1951 ଅନୁସାରେ ସାଂସଦମାନେ ଶପଥ ଗ୍ରହଣର 90 ଦିନ ଭିତରେ ଘୋଷଣାନାମା ଜରିଆରେ ସମ୍ପତ୍ତି ତାଲିକା ଦେବା ଆବଶ୍ୟକ। ହେଲେ ଗତବର୍ଷ ମେ ମାସରୁ ରାଜ୍ୟସଭାକୁ ଯାଇଥିବା ପ୍ରତାପ ଦେବ ଏବଂ ଗତ ମାର୍ଚ୍ଚରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଏଯାଏଁ ରାଜ୍ୟସଭା ଅଧ୍ୟକ୍ଷଙ୍କ ନିକଟରେ ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି।
ରାଜ୍ୟସଭାରେ ଆମେ ନମିନେସନ କରୁ, ସମ୍ପତ୍ତି ତାଲିକା ସମସ୍ତେ ଦେଇଥାନ୍ତି ଏବଂ ସେଇଟାର ଗୋଟେ କପି ଯାଇଥାଏ, ରାଜ୍ୟସଭା ସେକ୍ରେଟାରିଏଟକୁ ଯାଇଥାଏ। ଯଦି କେଉଁଠି ଯାଇନଥିବ ବା କେଉଁଠି ରହିଯାଇଥିବ, ମୋ ପାଖକୁ ତ ଏମିତି କୌଣସି ଚିଠି ଆସିନାହିଁ। ଯଦି ନଥିବ ତାକୁ ଦେଇ ଦିଆଯିବ, ତା କୌଣସି ମାନେ ଅତି ଗୁରୁତର କଥା ନୁହେଁ।
बिल्कुल, ये तो एक मैंडेटरी थिंग है और अगर आप इतने बड़े पद पर होके, संवैधानिक पोस्ट पे होके, जो देश के समझ लीजिए रूल्स एंड रेगुलेशंस बनाते हैं, लॉज बनाते हैं, अगर वही पालन नहीं कर रहे तो मेरे ख्याल से अपेक्षा, हम जैसे लोगों को अपेक्षा करने की ज़रूरत नहीं है।
ଆଇନର ବ୍ୟବସ୍ଥା ଅନୁଯାୟୀ ଯଦି କୌଣସି ଅଭିଯୋଗ ଏ ସମ୍ପର୍କରେ ଲୋକସଭା କିମ୍ବା ରାଜ୍ୟସଭାରେ ଆସେ, ତାହେଲେ that would be treated as a privilege of the house.
ସମ୍ପତ୍ତି ତାଲିକା ଦେଇନଥିବା ସାଂସଦଙ୍କ ମଧ୍ୟରେ ଜାତୀୟ ଦଳ କଂଗ୍ରେସରୁ 15 ଜଣ ଏବଂ ବିଜେପିର 10 ଜଣଙ୍କ ନାଁ ରହିଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, କଟକରୁ ବିବର୍ତ୍ତନ ପଣ୍ଡାଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶୋକ ପ୍ରସ୍ତାବକୁ ନେଇ ବିଧାନସଭାରେ ବିଜେଡି ବିଜେପି ମୁହାଁମୁହିଁ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ ଶୋକ ପ୍ରସ୍ତାବ ଭାଷଣକୁ ପ୍ରତିବାଦ କରିଛନ୍ତି ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। କେବି କାହିଁକି ରାଜନୈତିକ ଭାଷଣ ଦେଲେ ବୋଲି ଦେବାଶିଷ ପ୍ରଶ୍ନ କରିଛନ୍ତି। ସେପଟେ ଦେବାଶିଷଙ୍କ ପ୍ରତିବାଦ ନେଇ ଗୃହ ବାହାରେ ପ୍ରତିକ୍ରିୟାରେ କେଭି କହିଛନ୍ତି, ଶୋକ ପ୍ରସ୍ତାବରେ ମୁଁ ମନର କଥା କହିଥିଲି। ଅଟଳଜୀ ନବୀନଙ୍କୁ ରାଜନୀତିରେ ଚାଲି ଶିଖାଇଥିଲେ ଏବଂ ନବୀନଙ୍କ ଶାସନ ଦେଖି ବାଜପେୟୀ ଥିଲେ ମନ ଦୁଃଖ କରିଥାନ୍ତେ ବୋଲି କେଭି କହିଛନ୍ତି। ସେପଟେ ଶୋକ ପ୍ରସ୍ତାବକୁ ନେଇ ବିଜେପି ବିଜେଡି ମୁହାଁମୁହିଁ ହେବାକୁ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଆଜିଠୁ ଆରମ୍ଭ ହୋଇଥିବା ମୌସୁମୀ ଅଧିବେଶନରେ ବାଜପେୟୀଙ୍କ ସମେତ ଲୋକସଭାର ପୂର୍ବତନ ବାଚସ୍ପତି ସୋମନାଥ ଚାଟାର୍ଜୀ, ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧିଙ୍କ ସମେତ ଅନ୍ୟ ଦିବଂଗତ ବ୍ୟକ୍ତିତ୍ୱଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଆସନ୍ତାକାଲି ଗୃହରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ।
ଅଟଳ ବିହାରୀ ବାଜପେୟୀଙ୍କ ଉପରେ ସେ କହିଲେ କିନ୍ତୁ କରୁଣାନିଧିଙ୍କ ଉପରେ କି ଆମର ସୋମନାଥ ଚାଟାର୍ଜୀଙ୍କ ଉପରେ କିଛି କହିଲେନି। କନକ ବାବୁ ଗୋଟେ ବିଜେପି ଆଜେଣ୍ଡାରେ ଆଜି ଗୋଟେ ଶୋକ ପ୍ରସ୍ତାବ ରଖିବାକୁ ଇଏ କଲେ। କ'ଣ ନବୀନ ବାବୁ କଲେ ତାଙ୍କ ସହିତ, କ'ଣ ସେ ତାଙ୍କର ପର୍ସନାଲ ବ୍ୟକ୍ତିଗତ ମତ ରଖିବାଟା ଏହି ସମୟରେ ଉଚିତ ନୁହେଁ।
ଶୋକ ପ୍ରସ୍ତାବ ମୋର ମନରେ ଯାହା ଥିଲା ମୁଁ ତାହା କହିଛି। ଯେଉଁ ସମୟରେ ଆର୍ଥିକ ସମସ୍ୟା ଭିତରେ ରାଜ୍ୟ ଗତି କରୁଥିଲା, ଦରମା ଦେବା ପାଇଁ ତାଙ୍କ ପାଖରେ ପଇସା ନଥିଲା, ଅଟଲଜୀ ଯଦି ହାତ ଧରିକରି ତାଙ୍କୁ ଚାଲିବା ନ ଶିଖାଇଥାନ୍ତେ, ଆଜି ସେ ସରକାର ଚଳିଥାନ୍ତା କି?
ଗୃହର ନେତା ଶୋକ ପ୍ରସ୍ତାବ ଆଗତ କଲେ, ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବା କଥା, କିନ୍ତୁ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ଯାହା କିଛି ଗୃହ ଭିତରେ ଘଟିଗଲା ତାହା ଉଚିତ ନଥିଲା।
ଅଣମୌସୁମୀରେ ମହାନଦୀ ଜଳପ୍ରବାହ କମୁଥିବା ନେଇ ବିଜେଡି ସରକାର ଉଭୟ ଆଇନଗତ ଏବଂ ରାଜନୈତିକ ଲଢ଼େଇ ଲଢୁଥିବା ବେଳେ ବିଧାନସଭାରେ ଜଳସମ୍ପଦ ମନ୍ତ୍ରୀଙ୍କ ଉତ୍ତର ଠିକ୍ ଓଲଟା ତଥ୍ୟ ଦେଉଛି। ମହାନଦୀର ଜଳସ୍ରୋତ ଅଣମୌସୁମୀ ଋତୁରେ ବଢ଼ିଛି ବୋଲି ମନ୍ତ୍ରୀ ଲିଖିତ ଉତ୍ତରରେ କହିଛନ୍ତି। ମନ୍ତ୍ରୀ କହିଛନ୍ତି, କେନ୍ଦ୍ରୀୟ ଜଳ ଆୟୋଗର ବିଗତ 10 ବର୍ଷର ହାରାହାରି ଅଣମୌସୁମୀ ଜଳପ୍ରବାହର ବିଶ୍ଳେଷଣ ଅନୁଯାୟୀ ଏହି ତଥ୍ୟ ମିଳିଛି। କେବଳ ମହାନଦୀ ନୁହେଁ, ଅଣମୌସୁମୀ ଋତୁରେ ବୈତରଣୀ, ବଂଶଧାରା, କୋଲାବ, ସୁବର୍ଣ୍ଣରେଖା, ନାଗାବଳୀ ନଦୀର ଜଳସ୍ରୋତ ବି ବୃଦ୍ଧି ପାଇଛି। ତେବେ ଏହି ସମୟରେ ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ଇନ୍ଦ୍ରାବତୀ ଓ ଋଷିକୁଲିଆ ନଦୀର ଜଳସ୍ରୋତ କମିଛି ବୋଲି ମନ୍ତ୍ରୀ ଉତ୍ତର ରଖିଛନ୍ତି। ନଦୀ ଜଳ ହ୍ରାସର ନିରାକରଣ ପାଇଁ ଆବଶ୍ୟକ ସ୍ଥଳେ ବିଚାର ବିମର୍ଶ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅଡୁଆରେ ଫୁଲବାଣୀର ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁର। ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ଫସିଛନ୍ତି ଦେବେନ୍ଦ୍ର ଏବଂ ତାଙ୍କର ଜଣେ ସହଯୋଗୀ। ଏନେଇ ପୀଡ଼ିତାଙ୍କ ପକ୍ଷରୁ ସଦର ଥାନାରେ ଏତଲା ଦିଆଯିବା ପରେ ପୋଲିସ ଆରମ୍ଭ କରିଛି ତନାଘନା। ଦେବେନ୍ଦ୍ର ଏବଂ ତାଙ୍କର ଜଣେ ସହଯୋଗୀ ରିଙ୍କୁ ସାହୁ ସଦର ଥାନା ଅଞ୍ଚଳର ଜଣେ ଯୁବତୀଙ୍କ ଘରେ ପଶି ବିଳମ୍ବିତ ରାତିରେ ଅସଦାଚରଣ କରିବା ସହିତ ତାଙ୍କ ମାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଏତଲା ହେବା ପରେ ବି ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଏବଂ ତାଙ୍କ ସହଯୋଗୀଙ୍କୁ ଗିରଫ କରାଯାଇନଥିବା ବେଳେ ଆଜି ଅତିରିକ୍ତ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି କନ୍ଧମାଳ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ଅତିରିକ୍ତ ଏସ୍ପିଙ୍କୁ ଭେଟି ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି। ସେପଟେ ଅତିରିକ୍ତ ଏସ୍ପି ଉତ୍କଳ ରଞ୍ଜନ ଦାସ କହିଛନ୍ତି, ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି, ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। ତେବେ ଏନେଇ ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଦେବେନ୍ଦ୍ରକୁ ରିଙ୍କୁ ପୁରା ମାତାଲ ହେଇକରି ବାଡ଼େଇବାକୁ ଆସିଥିଲା, ମୋ ସହିତ କାହିଁକି କଥା ହଉନାହିଁ ବୋଲି, ତମ ଝିଅ କାହିଁକି ମୋ ସହିତ କଥା ହଉନାହିଁ ବୋଲି। କାହିଁକି କଥା ହବ? ତୁ ଗୋଟେ କେସ୍ ଦେ, ତୋତେ କଥା ହବ। ମତେ ଭଲ ପା, ମୁଁ ତୋତେ ବାହା ହେବି। କେମିତି ପ୍ରକାର ସିଏ ବାହା ହବ? ମତେ ଧକିଆ ମାରିଲା, ମୋର ଶଙ୍କି ଧରୁଥିଲା।
କାଲି ସକାଳଠୁ କେସ୍ ରେଜିଷ୍ଟର ହେଲା, ଆଜି ପର୍ଯ୍ୟନ୍ତ ତାକୁ ଗିରଫ ହେଇନି। ତାକୁ ତୁରନ୍ତ ଗିରଫ କରାଯାଉ ଆଉ ସେ ନିର୍ଯାତିତ ମହିଳାଙ୍କୁ ତୁରନ୍ତ ନ୍ୟାୟ ଆଉ ନିଷ୍ପତ୍ତି କରାଯାଉ।
ଆଜି ଆମେ ଯେ ଭିକ୍ଟିମକୁ ଧରି ଆସିଛୁ, ତାର 164 ରେକର୍ଡ଼ ହେବ ଏବଂ 164 ରେକର୍ଡ଼ ହେବ ଏବଂ ମୁଦାଲାଙ୍କୁ ମଧ୍ୟ ଆମେ ଖୋଜୁଛୁ ଆଉ ତୁରନ୍ତ ତାଙ୍କୁ ଗିରଫ କରିବା ବନ୍ଦୋବସ୍ତ କରୁଛୁ। ଏ ବାବଦ ଆମେ SDPO, IS, OICଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି ଆଉ ନ୍ୟାୟ ନିଶ୍ଚିତ ଦିଆଯିବ।
ରାଜ୍ୟରେ ପ୍ରତିଷ୍ଠା ହୋଇଥିବା ନୂଆ ମେଡିକାଲ କଲେଜ ନେଇ କାହାର ଗଣିତ ଠିକ୍, କିଏ ଦେଇଛି କେତେ ଟଙ୍କା, କିଏ ସତ କହୁଛି ଆଉ କିଏ ଲୋକଙ୍କୁ ଭୁଆଁ ବୁଲାଉଛି? ମେଡିକାଲ କଲେଜର ଶ୍ରେୟକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଏବେ ଏମିତି ପ୍ରଶ୍ନ ଲୋକଙ୍କ ସାମ୍ନାରେ ଉଭା ହୋଇଛି। ଏପରିକି ସ୍ୱାସ୍ଥ୍ୟ ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ତଥ୍ୟ ଭିତରେ ବି ତାଳମେଳ ନାହିଁ। ସେପଟେ ଅନୁଦାନ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଥ୍ୟ ସହ ବି ରାଜ୍ୟର ତଥ୍ୟରେ ରହିଛି ଆକାଶ ପାତାଳ ଫରକ।
କେନ୍ଦ୍ର ସରକାର 69 କୋଟି ଟଙ୍କା ସାହାଯ୍ୟ ସହଯୋଗ ଯୋଗାଇ ଦେଉଥିବା ସମୟରେ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି 167 କୋଟି ଟଙ୍କା ଏ ମେଡିକାଲ କଲେଜକୁ ପ୍ରତିଷ୍ଠା।
ବଲାଙ୍ଗୀରରେ ସନ୍ଥକବି ଭୀମଭୋଇ ମେଡିକାଲ କଲେଜ ପାଇଁ ରାଜ୍ୟ ଦେଇଛି 167 କୋଟି ଟଙ୍କା ଓ କେନ୍ଦ୍ରର ଭାଗ 69 କୋଟି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏ ଦମ୍ଭୋକ୍ତିରେ କିନ୍ତୁ ପ୍ରଶ୍ନଚିହ୍ନ ଲଗାଇଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ମୁଖ୍ୟମନ୍ତ୍ରୀଙ୍କ ଅଫିସ କହୁଛି, ବଲାଙ୍ଗୀର ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର ଦେଇଛନ୍ତି 122 କୋଟି ଓ କେନ୍ଦ୍ର ଦେଇଛି 65 କୋଟି। ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କ ତଥ୍ୟ ଠିକ୍ ନା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର? ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଥ୍ୟ ଅଧିକ ଗୋଳମାଳିଆ କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀଙ୍କ ହିସାବ କହୁଛି, ପ୍ରତି ମେଡିକାଲ କଲେଜ ପାଇଁ 189 କୋଟି ବ୍ୟୟବରାଦରେ କେନ୍ଦ୍ରର ଭାଗ 113 କୋଟି ଟଙ୍କା। ଏହି ହିସାବରେ ରାଜ୍ୟର ଚାରୋଟି ମେଡିକାଲ କଲେଜ ପାଇଁ କେନ୍ଦ୍ର ଅନୁଦାନ ଦେଇ ସାରିଲାଣି ବୋଲି ଦାବି କରୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ। ଏପଟେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କିନ୍ତୁ କହିଛନ୍ତି, ବାଲେଶ୍ୱର ମେଡିକାଲ କଲେଜ ପାଇଁ କେନ୍ଦ୍ର ମାତ୍ର 65 କୋଟି ଟଙ୍କା ଦେଇଥିବା ବେଳେ ରାଜ୍ୟ ଦେଇଛି 113 କୋଟି ଟଙ୍କା।
କେନ୍ଦ୍ର ସରକାର ମଧ୍ୟ ଏ ମେଡିକାଲ କଲେଜ ପାଇଁ 65 କୋଟି ଟଙ୍କା ଯୋଗାଇ ଦେଇଛନ୍ତି। ସେତିକି ବେଳେ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି 130 କୋଟି ଟଙ୍କା।
कि जगन्नाथपुरी की धरती है, इतने झूठ क्यों बोलते हैं लोग, हैं?
189 करोड़ का प्रत्येक मेडिकल कॉलेज का प्रोजेक्ट है, ठीक है। 113 करोड़ रुपया 4 मेडिकल कॉलेज में हमने दे चुका है, जो चारों मेडिकल कॉलेज उद्घाटित हो चुके हैं।
ବ୍ୟବସ୍ଥା ଅନୁସାରେ ମେଡିକାଲ କଲେଜରେ କେନ୍ଦ୍ର 60% ଓ ରାଜ୍ୟ 40% ଟଙ୍କା ଖର୍ଚ୍ଚ କରିଥାନ୍ତି। କଂଗ୍ରେସ କିନ୍ତୁ ଉଭୟଙ୍କୁ ମିଛୁଆ ବୋଲି କହୁଛି। ରାଜ୍ୟରେ ମେଡିକାଲ କଲେଜ କରିବା ପାଇଁ ୟୁପିଏ ସରକାରକୁ ଶ୍ରେୟ ଦେଇ ପିସିସି ସଭାପତି ଟ୍ୱିଟ୍ କରିଥିବା ବେଳେ ଉଭୟ ରାଜ୍ୟ ଓ କେନ୍ଦ୍ର କେବଳ ବାହାବା ନେବା ପାଇଁ ପ୍ରତିଯୋଗିତା କରୁଛନ୍ତି ବୋଲି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କହିଛନ୍ତି।
କଲା କିଏ, ନାଁ ନେଉଛି କିଏ? ମାନେ ଅନ୍ୟର ପିଲାର ପିତୃତ୍ୱ ନେବା ପାଇଁ ଏତେ ଏମାନେ ବ୍ୟାକୁଳ, ତାର ଏକୋଇଶିଆ ଉତ୍ସବ ପାଳନ କରିବାରେ ବ୍ୟସ୍ତ, କିନ୍ତୁ ପିଲା କାହାର ସେ ସମ୍ପର୍କରେ ସେ ଉଠାଉନାହାନ୍ତି, ତାର ଜବାବ ଦେଉନାହାନ୍ତି। ମୁଁ ତ ଭାବୁଛି କେଉଁଦିନ କୋଣାର୍କ ମନ୍ଦିରରେ ଯାଇକି ବି ନବୀନ ପଟ୍ଟନାୟକ ଏବଂ ବିଜେପି ବାଲା ଦୌଡ଼ିକି ଯିବେ, ଆମେ ଏ ମନ୍ଦିର ତିଆରି କରିଥିଲୁ, ଆମ ନାଁଟା କାହିଁକି ଲିଭି ଯାଇଛି।
କେନ୍ଦ୍ର ସରକାର ଯୋଉଟା କହିଛି ସେଟା ଠିକ ଅଛି। କେନ୍ଦ୍ର ସରକାର 113 କୋଟି ହିସାବରେ ଦେଇଛି। ଆପାର୍ଟ ଫ୍ରମ୍ ଦ 40%, ଯଦି ରାଜ୍ୟ ସରକାରଙ୍କୁ ଆଉ କିଛି ଅଧିକା ସେଠି ଖର୍ଚ୍ଚ କରିବା ପାଇଁ ଆବଶ୍ୟକ ଅଛି, ସେଟା ରାଜ୍ୟ ସରକାର କରିବ, ସେଟା ଏମଓୟୁରେ ଅଛି।
ପୂର୍ବର 3 ବାଦ ଗତ ବର୍ଷଠାରୁ ଏଯାଏ ରାଜ୍ୟରେ 4ଟି ମେଡିକାଲ କଲେଜ କାର୍ଯ୍ୟକ୍ଷମ ହୋଇସାରିଥିବା ବେଳେ ପୁରୀରେ ମେଡିକାଲ କଲେଜ ପାଇଁ କେନ୍ଦ୍ର ସରକାର 113 କୋଟିରୁ 105 କୋଟି ଦେଇସାରିଥିବା ଦାବି କରୁଛନ୍ତି। ସେହିପରି ଢେଙ୍କାନାଳ, ଭଦ୍ରକ ଓ ଯାଜପୁର ଭିତରୁ ଗୋଟିଏ ଜାଗାରେ ଆଉ ଏକ ମେଡିକାଲ କଲେଜ ହେବ। ତେବେ ପ୍ରାୟ 54 ବର୍ଷ ପରେ ଗତ ବର୍ଷଠୁ ଆରମ୍ଭ ହୋଇଥିବା ନୂଆ ମେଡିକାଲ କଲେଜ ଖୋଲିବାର ଧାରାରୁ ଶ୍ରେୟ ନେବାକୁ ଚାଲିଛି ଟଣାଓଟରା। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜେଡି ସରକାରର ଆମ ଗାଁ ଆମ ବିକାଶ ଏବଂ ବିଜୁ ଯୁବ ବାହିନୀ ଯୋଜନାରେ ହେଉଥିବା ଖର୍ଚ୍ଚର ସ୍ୱତନ୍ତ୍ର ଅଡିଟ୍ ଦାବିରେ ସିଏଜିଙ୍କୁ ଭେଟିଲା ବିଜେପି ବିଧାୟକ ଦଳ। ଏସବୁ କାର୍ଯ୍ୟକ୍ରମରେ ସରକାରୀ ଅର୍ଥ ଲାଗୁଥିବା ଅଭିଯୋଗ ଆଣି ଏହାର ସ୍ୱତନ୍ତ୍ର ଅଡିଟ୍ ଦାବିରେ ଦାବିପତ୍ର ଦେଇଛି ଦଳ। ଦଳ ଅଭିଯୋଗ କରିଛି, ଏହାଦ୍ୱାରା ସରକାର ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ କରୁଛନ୍ତି ଏବଂ ପଞ୍ଚାୟତ କ୍ଷମତା ଛଡ଼ାଯାଉଛି। ବିଜେଡି କହିଛି, ପ୍ରତି ଖର୍ଚ୍ଚର ଅଡିଟ୍ ଦାବି ହାସ୍ୟାସ୍ପଦ।
ଆମ ଗାଁ ଆମ ବିକାଶ ଯୋଜନାର ଏବଂ ଆପଣଙ୍କ ଯେଉଁ ବିଜୁ ବାହିନୀ, ଯୁବ ବାହିନୀ ଗଠନ କରିଛି ରାଜ୍ୟ ସରକାର ଏବଂ ସେଥିରେ ଯେଉଁ ଖର୍ଚ୍ଚ ଭାୟୋଲେଟିଂ ଅଲ୍ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ସ ଯାହା କରାଯାଇଛି, ତାକୁ ନେଇକରି ସ୍ପେଶାଲ ଅଡିଟ୍ କରାଇବା ପାଇଁ ଆମେ ଡିମାଣ୍ଡ କରିଛୁ।
ଯେତେବେଳେ ବିଜୁ ଯୁବ ବାହିନୀ ଦ୍ୱାରା ଏବଂ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ଜନସାଧାରଣଙ୍କ ପାଖରେ ବିକାଶ ପହଞ୍ଚୁଛି, ଏତେ ସ୍ପର୍ଶକାତର ହେଇଯାଇଛନ୍ତି କାହିଁକି ଭାରତୀୟ ଜନତା ପାର୍ଟି? ବୋଧେ ଅଜ୍ଞାନତାର ବିଷୟ ଏହା ଭାରତୀୟ ଜନତା ପାର୍ଟିର ଯେ ସେମାନେ ଜାଣି ରଖିବା କଥା କି ସରକାରଙ୍କର ପ୍ରତ୍ୟେକଟି ଟଙ୍କା ଅଡିଟ୍ ହୁଏ।
କଟକରେ ଆଇନଜୀବୀ ପୋଲିସ ଗଣ୍ଡଗୋଳ ମାମଲାରେ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଣେ ଡିଏସ୍ପି ସ୍ତରର ଅଧିକାରୀ ଏହାର ତଦନ୍ତ କରିବେ। ଏପଟେ କାର୍ଯ୍ୟରତ ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ବିଚାର ବିଭାଗୀୟ ତଦନ୍ତ ଦାବିରେ ଆଇନଜୀବୀଙ୍କ ଆନ୍ଦୋଳନ ଜାରି ରହିଛି। କ୍ରିମିନାଲ କୋର୍ଟ ବାର ଆସୋସିଏସନ ସମ୍ମୁଖରେ ଆଇନଜୀବୀମାନେ ପ୍ରତିବାଦ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଆସନ୍ତାକାଲି ବାର ଆସୋସିଏସନ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ଏପଟେ ଆଇନଜୀବୀଙ୍କ ଆନ୍ଦୋଳନକୁ ସମର୍ଥନ କରି ବିଜେପି କହିଛି, ଯଦି ବୁଧବାର ସକାଳ 10ଟା ସୁଦ୍ଧା ସମସ୍ୟାର ସ୍ଥାୟୀ ସମାଧାନ ନ ହୁଏ, ରାଜରାସ୍ତା ଅବରୋଧ କରାଯିବ। କଟକ ହାଇକୋର୍ଟର ଜଣେ ଓକିଲଙ୍କୁ ପୋଲିସ ମାଡ଼ ମାରିବା ଅଭିଯୋଗ ପରେ ବିବାଦ ଲାଗି ରହିଛି। ଏହି ଘଟଣାରେ 3 ଜଣ ପୋଲିସ କର୍ମଚାରୀଙ୍କୁ ବିଭାଗ ପକ୍ଷରୁ ପୂର୍ବରୁ ନିଲମ୍ବିତ କରାଯାଇଛି।
ଆମର ଆଜି ଗୋଟେ ଷ୍ଟିୟରିଂ କମିଟିର ମିଟିଂ ଥିଲା, ସେଥିରେ ମଧ୍ୟ ଆମେ ନିର୍ଦ୍ଧାରଣ କଲୁ ଆସନ୍ତା ଶନିବାର ଦିନ ଅଲ୍ ଓଡ଼ିଶାର ଯେତେ 160 65ଟା ବାର ଅଛି ସମସ୍ତଙ୍କ କର୍ମକର୍ତ୍ତାଙ୍କୁ ଆମେ ଆମନ୍ତ୍ରଣ କରୁଛୁ। ସେମାନଙ୍କ ସହିତ ଡିସ୍କସନ୍ କରି ସାରା ଓଡ଼ିଶାରେ ଆକୁ ବ୍ୟାପକ କରିବା ପାଇଁକା ଆମେ ଚିନ୍ତା କଲୁ।
ଏପରି ଭାବରେ ତାଙ୍କୁ ମାଡ଼ ମରାଗଲା ଏବଂ ଫୁଟେଜରେ ବାହାରିଲା 307 ତାଙ୍କ ଦଫା ଦିଆହେଇଛି। ତା ଯାହା ଦାବି କରୁଛନ୍ତି ଆଇନଜୀବୀମାନେ ତାକୁ ମଧ୍ୟ ମାନିଯିବା ଦରକାର ଅଛି। ଯଦି ଏ କଥାକୁ ଆମେ ମଧ୍ୟ କହିଥିଲୁ ଯେ ଯଦି ଏ କଥା ସମାଧାନ ନ ହୁଏ ଆମେ ରାଜରାସ୍ତାକୁ ଓହ୍ଲେଇବୁ। କୌଣସି ସମାଧାନ ନ କରନ୍ତି ରାଜ୍ୟ ସରକାର, ତାହେଲେ ନିଶ୍ଚିତ ଭାବରେ ଆମେ କାଲି ରାଜରାସ୍ତା ଅବରୋଧ କରିବୁ।
କୋର୍ଟ ପରିସରରେ ବି ଲାଞ୍ଚ ଆଇଆଇସିଙ୍କୁ ଛାଡ଼ିଲେନି ସାଧାରଣ ଲୋକେ। କୋର୍ଟ ଭିତରେ ଲୋକଙ୍କ ରୋଷର ଶିକାର ହେଲେ ଭିଜିଲାନ୍ସ ଦ୍ୱାରା ଗିରଫ ଜଟଣୀ ଥାନା ଅଧିକାରୀ ସଞ୍ଜୀବ ମହାନ୍ତି। ସଞ୍ଜୀବଙ୍କୁ ଆଜି ଭୁବନେଶ୍ୱର କୋର୍ଟରେ ହାଜର କରାଯାଇଥିବା ବେଳେ ସେଠାରେ ତାଙ୍କୁ ପ୍ରବଳ ବିରୋଧ ଦେଖିବାକୁ ମିଳିଥିଲା। ଏମିତିକି ଭିଜିଲାନ୍ସ ଅଧିକାରୀଙ୍କ ହେଫାଜତରେ ଥିବା ସଞ୍ଜୀବଙ୍କୁ ମାରଧର ଏବଂ ଠେଲାପେଲା କରିଥିବା ଦେଖିବାକୁ ମିଳିଥିଲା। ତେବେ କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ସଞ୍ଜୀବଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଗତକାଲି ଜଟଣୀ ଥାନା ଅଧିକାରୀ ଥିବା ସଞ୍ଜୀବ ମହାନ୍ତି ଜଣେ ବ୍ୟକ୍ତିଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ସ୍ପେଶାଲ ବ୍ରାଞ୍ଚ ଧରିଥିଲା। ଏହି ସମୟରେ ବି ସେଠାରେ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ସଞ୍ଜୀବ।
କୋଲକାତାରେ ଭୁଶୁଡ଼ି ପଡ଼ିଲା ପୁରୁଣା ଫ୍ଲାଏଓଭର। ଦକ୍ଷିଣ କୋଲକାତାର ଆଲିପୁର ମାଜରହାଟ ଅଞ୍ଚଳରେ ଥିବା 40 ବର୍ଷର ଏକ ପୁରୁଣା ପୋଲ ଭୁଶୁଡ଼ି ପଡ଼ିଥିବାରୁ ଜଣଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାସ୍ଥଳରୁ 9 ଜଣଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆଉ କିଛି ଲୋକେ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ବ୍ରିଜ୍ର ଏକ ବିରାଟ ଅଂଶ ତଳେ ଥିବା ରେଳଧାରଣା ଉପରେ ଖସି ପଡ଼ିଥିଲା। ଫଳରେ ସେହି ସମୟରେ ପୋଲ ଉପରେ ଦେଇ ଯାଉଥିବା ଏକ ବସ୍ ସହ କିଛି କାର୍ ଏବଂ ମୋଟର ସାଇକେଲ ତଳକୁ ଗଳି ପଡ଼ିଥିଲେ। ଦୁର୍ଘଟଣାସ୍ଥଳଠାରୁ ଅଳ୍ପ ଦୂର ଫୋର୍ଟ ୱିଲିୟମରେ ସେନାର ଏକ ଘାଟି ଥିବାରୁ ଉଦ୍ଧାର ପାଇଁ ଘଟଣାସ୍ଥଳକୁ ସେନା କର୍ମଚାରୀଙ୍କୁ ପଠାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ତେଲ ବଜାରରେ ନିଆଁ। ଜୟପୁର 81 ଏବଂ ଭୁବନେଶ୍ୱରରେ 78 ଟପିଲା ପେଟ୍ରୋଲ ଦର ସହ ତାଳ ଦେଇ ତେଜିଲା ରାଜନୀତି। ଧର୍ମେନ୍ଦ୍ରଙ୍କୁ ବିଜେଡିର ନିଶାନା, ରାଜ୍ୟକୁ ଓଲଟା ଦୋଷ ଦେଲା ବିଜେପି। ଗୁରୁ ଦିବସକୁ କଳା ଦିବସ ପାଳିବେ ବ୍ଲକଗ୍ରାଣ୍ଟ ଶିକ୍ଷକ। 6ରୁ ସ୍କୁଲ କଲେଜରେ ପଡ଼ିବ ତାଲା। ମନ୍ତ୍ରୀ କହିଲେ କିଏ କଳା ଦିବସ ପାଳୁଛି ଜାଣିନି। ସେପଟେ ପ୍ରତିଶ୍ରୁତି ପରେ ଗର୍ଜନରୁ ଓହରିଲେ ଅଙ୍ଗନବାଡି କର୍ମୀ। ନବୀନଙ୍କୁ ହତ୍ୟା ଧମକ ପଛର କ'ଣ ହୋଇପାରେ କାରଣ? ଧ୍ୟାନ ଆକର୍ଷଣ ନା ଅନ୍ୟ କିଛି? ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଓଟିଭିକୁ ବିଳାସପୁର ଏସ୍ପିଙ୍କ ସୂଚନା, ଚିଠି ଲେଖିଥିବା କଏଦୀ ମାନସିକ ବିକୃତ। 4 ନୂଆ ମେଡିକାଲ କଲେଜ ଅନୁଦାନ ରାଶିକୁ ନେଇ କେନ୍ଦ୍ର ରାଜ୍ୟ ଟଣାଓଟରା। କେନ୍ଦ୍ର କହୁଛି ପ୍ରତି କଲେଜକୁ ଦେଇଛୁ 113 କୋଟି, ମାନିବାକୁ ନାରାଜ ରାଜ୍ୟ। ସ୍ୱାସ୍ଥ୍ୟ ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ ତଥ୍ୟରେ ବି ନାହିଁ ତାଳମେଳ। ଆଇନ ପ୍ରଣୟନ ଦାୟିତ୍ୱ ନେଇଥିବା ଜନପ୍ରତିନିଧିଙ୍କ ଆଇନକୁ ଅଣଦେଖା। ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି 90 ସାଂସଦ। ଖିଲାପି ତାଲିକାରେ ବିଜେଡିର 6। ପାଟଶାଣୀ କହିଲେ ମୁଁ ଜାଣିନି। ଏବଂ ଦିବଂଗତ ଜନନେତାଙ୍କୁ ଶ୍ରଦ୍ଧାଞ୍ଜଳି ସହ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ। ଅଟଳଙ୍କ ପାଇଁ ଶୋକ ପ୍ରସ୍ତାବରେ ବି ପଲିଟିକ୍ସ। କେଭିଙ୍କୁ ଦେବାଶିଷଙ୍କ ବିରୋଧ। କାଲି ଆସିବ ଅତିରିକ୍ତ ବଜେଟ୍। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।